ନମସ୍କାର। ନା ଆଜ୍ଞା, ଆଉ ୟୁଟ୍ୟୁବ୍ ଚଲେଇ ହେବନି। କାହିଁ କୁହନ୍ତୁ? ଏ ସୁଟିଂ କରି ହେଉନି। ଆର୍ଟିଷ୍ଟ କେଉଁଠୁ ଏତେ ପାଇବୁ? ଡେଲି ଏତେ କେଉଁଠୁ ସୁଟିଂ କରିବୁ? ଅବଶ୍ୟ ମୋର ଗୋଟେ ଲେଡ଼ିସ୍ ଧରାବନ୍ଧା ଅଛି, ହିରୋଇନ୍, ଭଲ ଦେଖିବାକୁ। ତାକୁ ମୁଁ ଯେତେବେଳେ ଯାହା ଡାକେ ସେ ଆସିକି ଅଭିନୟ କରିଦେଇକି ଯାଏ। ହେଲେ ଆଜି ଆମ ଗାଁର ଗୋଟେ ବାତେରା ଟୋକା, ସେ ଅବଶ୍ୟ ପାର୍ଟ ଫାର୍ଟ କରିପାରେ, କହିପାରେ। ମୁଁ ତାକୁ କହିଲି, ଭାଇ, ମୋ ୟୁଟ୍ୟୁବରେ ପାର୍ଟ କରିବୁ? କହିଲା, ହଁ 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 ହଁ, କରିବି। ମୁଁ କହିଲି, ଗୋଟେ ରେପ୍ ସିନ୍ ଅଛି, କରିପାରିବୁ? କହିଲା, ସେଇ ସିନ୍ କରିବା ପାଇଁ ପା ମୁଁ ଇଣ୍ଟରେଷ୍ଟେଡ଼। ମୁଁ କହିଲି, ଆଚ୍ଛା ଆଚ୍ଛା, ତାହେଲେ ଠିକ୍ ଅଛି, ତୁ ଆ, ଆମେ ଏଇଠି ଆଖଡ଼ା କରିଦେବା, ରିହର୍ସାଲ୍ କରିବା, ଛାଡ଼ିବା ଆଉ। କହିଲା, ହଁ, ଆଚ୍ଛା। ମୁଁ ତାକୁ ସବୁ ରିହର୍ସାଲ୍ କରେଇଦେଲି। ମୁଁ କହିଲି, ଦେଖ, ଏଇଟା ୟୁଟ୍ୟୁବ୍, ବେଶୀ ଅଶ୍ଳୀଳ କରିବୁନି, ଜଷ୍ଟ ଏମିତି ଖାଲି ଧରିବୁ ତାକୁ, ତୁ ଆଟେମ୍ପ ନେଉଛୁ ରେପ୍ କରିବା ଲାଗି, ଏରକମ ହେଉଛି, ଆଉ ଜଣେ ଆସିକି ପହଞ୍ଚିବ, ତୋତେ ମାରିବ। କଥାଟା ବିଷୟବସ୍ତୁଟା ଏଇଆ, ମାରିଲେ ତୁ ଦୌଡ଼ିକି ପଳେଇବୁ, କ'ଣ ହେବ? ଏ ଭାଇ ହଁ ହାଁ ସବୁ ମାଇଲା। ସୁଟିଂ ଆରମ୍ଭ ବେଳେ ହେଲା, ସିଏ ସେ ଝିଅକୁ ଘୋଷାରିକି ପକେଇ ଦେଲା। ମୁଁ କହିଲି, ଶଳା ସତରେ ରେପ୍ କରିଦେବ ନା କ'ଣ? ଇଏ ହା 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 କହିକି ଲଗେଇଦେଲି ଧରିକି ଚାପୁଡ଼େ। ଇଏ ବାପା, ସୁଟିଂ ବନ୍ଦ। ସେ ଝିଅ ବି ରାଗିକି ଆଉ ଆସୁନି। ଏଇ ଅବସ୍ଥା ଭାଇ, କ'ଣ କରିବୁ? ଏଗୁଡ଼ା କ'ଣ ଏମିତି ଅପରିଷ୍କାର ହେଇକି ପଡ଼ିଛି? ଅଶୋକ, ଏଗୁଡ଼ା ସବୁ ବାଗେଇ ରଖ। ମୁଁ ଆସିବା ଆଗରୁ ତମେ ଏଗୁଡ଼ା ପରିଷ୍କାର କଲେ କ'ଣ? ଆଜି ଦିନକ ଛାଡ଼ିଦେଲି, ଆଉ ୟା ପରେ ଛାଡ଼ିବିନି, ଜୋତାରେ ସେକି ଦେଇଯିବି। ମୁଁ ଆସିବା ଆଗରୁ ସବୁ ପରିଷ୍କାର ପରିଚ୍ଛନ୍ନ ହେଇଥିବ। ଭୋଟ ନ ଜିତିଥିଲେ ମୁଁ କଥା କହିଲି, ଜିତିଛି ମାନେ ମୋ ସବୁଆଡ଼େ ପରିଷ୍କାର ରହିବ। ଏଇଟା କ'ଣ ଏମିତି ଛେଳି ମେଢ଼ା ଘର ଭଳିଆ ପଡ଼ିଥିବେ? ଜାଣିଲେ ମୁଁ କିଏ? ଗାଲ ସେକିଦେବି। ଆଜି ଛାଡ଼ିଦେଲି, ସଫା କରିକି ରଖ ଶୀଘ୍ର। ହଁ,
Few inches.
ଦେଖ ଭାଇ, କଳାକାରମାନେ ଏଠି ଖାଉଛ, ଗୋଟେ କଥା ମନେ ରଖ। ମହାପୁରୁଷମାନେ ଏ କଥା କହିକି ଯାଇଛନ୍ତି। ଖାଇଲା ବେଳେ ଯଦି ଏଇ କଥାଟା ତମେ ମନେ ରଖିବ, ତମେ ଯାହା ଖାଇବ ସେଇଟା ତମ ଦେହରେ ଲାଗିବ, ତମ ଦେହ ଖରାପ ହେବ ନାହିଁ। ଏ କଥାଟା ସବୁବେଳେ ମନେ ରଖିଥିବ, ମହାପୁରୁଷମାନେ କହିଛନ୍ତି କଥାଟା।
କଣ କହିଛନ୍ତି?
ହଁ, ମୁଁ କହୁଛି, ମାନେ କଥାଟା ମନେ ରଖିଥିବ। ଏଇଟା ମନେ ରଖିଲେ ତମ ଦେହ ସାରା ତମେ ନିରୋଗୀ ରହିବ।
କଣ କହିଛନ୍ତି?
ଏ କଥାଟା
କଣ କହିଛନ୍ତି?
ଖାଇବାକୁ ତ ହଉଛି, ମହାପୁରୁଷ ଯୋଉ କଥାଟା କହିଛନ୍ତି ସେଇଟା ମନେ ରଖିଥିବ।
ତମେ କହୁନ କଣ କହିଛନ୍ତି?
ମହାପୁରୁଷ କଣ କହିଛନ୍ତି ସେଇଟା ଅବଶ୍ୟ ମୁଁ ଜାଣିନାହିଁ, ଜାଣିଥିଲେ କହିଥାନ୍ତି।
ଜାଣିନ?
ଜାଣିଥିଲେ କହିଥାନ୍ତି।
ବେବି, ବେବି।
ହଁ।
ପ୍ରେଗନେଣ୍ଟ ଅଛି।
ପ୍ରେଗନେଣ୍ଟ ଅଛ? ଆରେ ବାহ, ତ ବହୁତ ଖୁସିର କଥା। ହେଲେ ସେ ପିଲାର ବାପା ମୁଁ ତ?
ସମସ୍ତେ ତ ସେ ଗୋଟିଏ କଥା କହୁଛନ୍ତି, ମୁଁ କାହାକୁ କି ଉତ୍ତର ଦେବି? ଏଇବା।
ହଁ।
ଜଲିପି ଖାଇବ?
ଜଲିପି?
ହଁ।
କାଇଁ?
ମୁଁ ତିଆରି କରିବି।
ଜଲିପି ତିଆରି କରି ଜାଣିଛ?
ମୁଁ ସବୁ ଜାଣିଛି।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ତମେ ସବୁ ଜାଣିଥିବ। ହଉ ହଉ, ଗଲ, ଜଲିପି ତିଆରି କର, ଖାଇବା।
ହଉ। ଜଲିପି ହେଇପାରିବନି।
କାଇଁ, କଣ ହେଲା?
ଲୁଣ ବା ନାହିଁ।
ଲୁଣ ନାହିଁ, ଜଲିପି ହେଇପାରିବନି? ଆଚ୍ଛା ଆଚ୍ଛା, ଚିନି ଅଛି?
ହଁ।
ଚିନି ଅଛି।
ଚିନି ଅଛି? ତାହେଲେ ତମେ ଗୋଟେ କାମ କର, ପକୋଡ଼ି ତ ହେଇପାରିବ?
ହଁ, ହେଇପାରିବ।
ଆଚ୍ଛା, ଚିନି ଯଦି ଅଛି ପକୋଡ଼ି ଛାଣ ଖାଇବା।
ହଉ, ତମେ ବସ, ମୁଁ ସାଙ୍ଗେ ସାଙ୍ଗେ କରି ଆଣୁଛି।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ହାତ ଟିକେ ଦେଖିଲ।
ହାତ ଦେଖିବି?
ହଁ।
ଆରେ ବାহ, ବଢିଆ ହାତ ଆଉ। ଆରେ ବହୁତ ଧନ ଅଛି ତୋ ହାତରେ।
ଧନ ଅଛି ମୁଁ ଜାଣିଛି, ଏକାଉଣ୍ଟ କେମିତି ଆସିବ କୁହ।
ଓହୋ, ତମ ଏକାଉଣ୍ଟ କେମିତି ଯିବ କହିବି?
ତମେ କହିଲ କି?
ଆଚ୍ଛା ଆନି,
ଆଜ୍ଞା।
ପାଣିରେ ରହୁଥିବା ତିନିଟା ଭୟଙ୍କର ଜୀବ ନାଁ କହିଲୁ।
କୁମ୍ଭୀର ଆଉ କୁମ୍ଭୀର ତା ମା ବାପା।
ହଁ,